ପୁରୁଷ ପୁଅ, ତମର କାମ କ'ଣ? ତମେ ଇନକମ୍ କରିବ, ସୁନ୍ଦରିଆ ସ୍ତ୍ରୀ ବାହା ହବ, ଟଙ୍କା ଇନକମ୍ କରିବ, ତାକୁ ନେଇ ଭଡା ଘରେ ରଖିବ। ମୁଁ କହିବା କଥା କ'ଣ କହିଲ? ତମେ ମତେ ବି ନେଇ ଭଡା ଘରେ ରୁହ।
ବାସ୍ ବାପା, ଆଜି ସୁନ୍ଦର ଭାବରେ ପ୍ରମାଣିତ ହେଇଗଲା ମୋ ସ୍ତ୍ରୀର ଚରିତ୍ର।
କଣ କହିଲୁ?
ସେ ମତେ ଶିଖଉଛି, ତମର ଏତେ ସୁନ୍ଦର ସ୍ତ୍ରୀ କି ନେଇକି ତମେ ଭଡା ଘରେ ରୁହ। ମୁଁ ଭଡା ଘରେ ଛାଡ଼ିଦେଇକି ଡ୍ୟୁଟି କରିବାକୁ ଯିବି 7,500 ଟଙ୍କାରେ। ଇଏ ତାର ଭିଡ଼ିଓ କଲ୍ ଖେଳ କରି କେତେବେଳେ ଆଇଲା ବେଳକୁ ପଳେଇଥିବ, ନଥିବ ଆଉ କଣ।
ତମେ ମୋ ଚରିତ୍ରକୁ ଆକ୍ଷେପ କରି କଥାବାର୍ତ୍ତା କଲ।
ଆଇ, ତୋ ଚରିତ୍ର କଣ ରେଲବାଇ ଲୁହା?
ସେ ଯାହା ବି ହଉ, ତମେ ମତେ ଏଇଆ ଭାବିଲ? ଦେଖିବ ତମେ କି ଅବସ୍ଥା ହବ, ଦେଖିବ, ଭାସିଯିବ ମୋ ଆଖି ଲୁହରେ, ତମେ ଭାସିଯିବ, ଛାରଖାର ହେଇଯିବ ତମେ। ତମେ ମୋ ହୃଦୟକୁ ଭାଙ୍ଗିଛ, ମୋ ଇମୋସନ ସାଙ୍ଗେ ତମେ ଖେଳିଛ, ତମେ ବି ସେମିତି ଭାଙ୍ଗିଯିବ। ଯେମିତି ମୋ ହୃଦୟକୁ ତମେ ଚୁନା କରିଦେଇଛ, ତମେ ବି ସେମିତି ଭାଙ୍ଗିଯିବ। ତୁ ବି ମରିବୁ ରାଣ୍ଡୁଆ ଶ୍ୱଶୁର। ତୁ ଯେତିକି କାମ କରିଛୁ, ତୋ ଉପରେ ପୋକ ପଡିବ, ତୋ ପାଟିରେ ଗୁଆ ପଡିବ, ତୋ କଇଥ ଉପରେ ଟ୍ରକ ଚଢିବ। ଜଗଣିକା ଶ୍ୱଶୁର, ତୁ ଯଦି ରାଣ୍ଡୁଆ ନ ହେଇଥାନ୍ତୁ, ଏଭଳିଆ ପୁଅକୁ ତୁ ଜନ୍ମ କରିନଥାନ୍ତୁ। ଭଲ କଥା, ତୁ ଭାଙ୍ଗି ଦେଇଛ ସବୁ ଯାକ ଜିନିଷ ପତ୍ରକୁ, ତମେ ଭାଙ୍ଗି ଦେଇଛ, ଚୁନା କରିଦେଇଛ, ଛାରଖାର କରିଦେଇଛ।
ଛୁଆ।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଦେଖିନେବି ତମ ବାପା ପୁଅ ଦି ଜଣଙ୍କୁ ମୁଁ ଦେଖିନେବି। ଏବେ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।